ହେଲା? କଣ ହେଲା ତୋର?
ମୁଁ ସୁନୟନାକୁ କହିଥିଲି ସାଇକେଲ ଭଲରେ ଚେକ୍ କରିବା ପାଇଁ, ହେଲେ ସେ ଜାଣି ଶୁଣି ଭଲରେ ଚେକ୍ କରିନି।
ନାଇଁ, ମୁଁ ତ ଭଲରେ ଚେକ୍ କରିଛି, ସାଇକେଲ ଠିକ୍ ଥିଲା।
ତାମାନେ ତୁ କହିବା କଥା ମୋ ଭଉଣୀ ମିଛ କହୁଛି?
ଏସବୁ କ'ଣ ସୁନୟନା, ତୁ ଜାଣି ଶୁଣି ଏସବୁ କରିଛୁ ନା?
ଏବେ ସେସବୁ ଛାଡ଼, ଚେକଅପ୍ ପାଇଁ ଆଗ ଅନିଶାକୁ ମେଡିକାଲ ନେଇକି ଚାଲ। ସେ ସାଇକେଲରୁ ଏତେ ଜୋର ପଡ଼ିଛି, ମାନେ ଯଦି କିଛି ଅସୁବିଧା ହେଇଯାଇଥାଏ।
ହଁ, ଭାଇ, ଚାଲ ଚାଲ, ଉଠ।
ନାଇଁ, ମୋର କିଛି ହେଇନି, ମୁଁ ଠିକ୍ ଅଛି। ମେଡିକାଲ ଯିବା କିଛି ଦରକାର ନାହିଁ। ମତେ ଏବେ ଟିକେ ରେଷ୍ଟ ଦରକାର।
ତୁ କିଛି ଠିକ୍ କଲୁନି ସୁନୟନା, ସେଥିପାଇଁ ତତେ ମୋ ଭଉଣୀକି କ୍ଷମା ମାଗିବାକୁ ପଡ଼ିବ। ଭୁଲ ମାଗ ମୋ ଭଉଣୀକି।
ମୋ କଥାକୁ ବିଶ୍ୱାସ କର, ମୁଁ ଭଲ ଭାବରେ ସାଇକେଲ ବ୍ରେକ୍କୁ ଚେକ୍ କରିଥିଲି।
ଚୁପ୍! ଆଉ ଗୋଟେ ଶବ୍ଦ ଯେମିତି ତୋ ପାଟିରୁ ନ ବାହାରେ।